ଓଡ଼ିଶାର 147ଟି ବିଧାନସଭା ମଧ୍ୟରୁ କଟକ ବାରବାଟୀ ବିଧାନସଭା ଆସନ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଆସନ। ଏହି ଆସନକୁ ହାତେଇବା ପାଇଁ ବିଜେପି, ବିଜେଡ଼ି, କଂଗ୍ରେସ ଭିତରେ ଜୋରଦାର ଟକ୍କର ଲାଗି ରହିଥାଏ। ଏଠାରେ 2019ରେ ଯଦି ଦେଖିବା, 2019ରେ କଂଗ୍ରେସ, ବିଜେଡ଼ି ଆଉ ବିଜେପି ଭିତରେ ଜୋରଦାର ଟକ୍କର ହୋଇଥିଲା, ହେଲେ କଂଗ୍ରେସ ଏହି ଆସନକୁ ହାତେଇଥିଲା। ହେଲେ ଏଥର 2024 ନିର୍ବାଚନ ଆସିଛି। 24 ନିର୍ବାଚନରେ ବିଜେପି, କଂଗ୍ରେସ, ବିଜେଡ଼ି ଆଉ କଂଗ୍ରେସ ଭିତରେ ଜୋରଦାର ଟକ୍କର ହେବାକୁ ମଧ୍ୟ ଯାଉଛି ଏହି ଆସନକୁ ହାତେଇବା ପାଇଁ। ତେବେ ଏହି ଆସନକୁ କିଏ ହାତେଇବ, କାହାର ପଲ୍ଲା କାହା ଉପରେ ଭାରି ପଡ଼ିବ, କିଏ ମାରିବ ବାଜି, କାହାକୁ ଜନସାଧାରଣ ବିଜୟର ମୁକୁଟ ପିନ୍ଧାଇବେ, ତାହାକୁ ନେଇ ଦେଖିବା ଆସନ୍ତୁ ଏହି ରିପୋର୍ଟରେ। ନିର୍ବାଚନକୁ ନେଇ ବାରବାଟୀ-କଟକ ରାଜନୀତି ସରଗରମ ହେବାରେ ଲାଗିଛି। ଏଥର ବାରବାଟୀ କଟକରେ ବିଜେଡି କଂଗ୍ରେସ ଭିତରେ ମହାଲଢ଼େଇ ହେବାକୁ ଯାଉଛି। ବିଜେପି ଓ କଂଗ୍ରେସ ନୂଆ ଚେହେରାଙ୍କୁ ନିର୍ବାଚନୀ ରଣାଙ୍ଗନାକୁ ଓହ୍ଲାଇଛି, ଯେଉଁଥିପାଇଁ ବାରବାଟୀ କଟକରେ ହେବାକୁ ଯାଉଛି ଆରପାର ଲଢ଼େଇ। ପ୍ରାର୍ଥୀଙ୍କ ଭିତରେ ବିଜେଡିର ପ୍ରକାଶ ବେହେରା, ବିଜେପିର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ କଂଗ୍ରେସର ସୋଫିଆ ଫିରଦୋସ ରହିଛନ୍ତି। ଏହି ତିନି ପ୍ରମୁଖ ଦଳ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ହେବ ବୋଲି ଲୋକେ ଆଲୋଚନା କରୁଛନ୍ତି। ହେଲେ ବିଜେଡି, କଂଗ୍ରେସ ଏହି ମହାଲଢ଼େଇରେ ଆଗରେ ରହିଛନ୍ତି ବୋଲି ଜନତା କହୁଛନ୍ତି। 2019 ନିର୍ବାଚନରେ ବିଜୟ ଲାଭ କରିଥିବା କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ଝିଅ ହେଉଛନ୍ତି ସୋଫିଆ ଫିରଦୋସ। ମହମ୍ମଦ ଦୁର୍ନୀତିରେ ଛନ୍ଦି ହେବା ପରେ ଝିଅ ସୋଫିଆ ନିର୍ବାଚନ ରଣଙ୍ଗନାରେ ପାଦ ଦେଇଛନ୍ତି। ବାପା ମୋକିମଙ୍କ ଅଧା ଅଧୁରା ସ୍ୱପ୍ନକୁ ସାକାର ପାଇଁ ବାରବାଟୀ କଟକରୁ ଏଥର ନିର୍ବାଚନ ଲଢୁଛନ୍ତି ସୋଫିଆ। ସୋଫିଆ ଫିରଦୋସ ତାଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି। ରାତିଦିନ ଏକ କରି ପ୍ରଚାରରେ ଲାଗିଛନ୍ତି ସୋଫିଆ। ସାହି, ବସ୍ତି ଓ ସହରର ବିଭିନ୍ନ ସ୍ଥାନ ବୁଲିବା ସହ ସଭା ସମିତି କରି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ଯେହେତୁ ବାପା ଏହି ଆସନରୁ ବିଜୟ ଲାଭ କରିଥିଲେ, ତେଣୁ ଝିଅଙ୍କର ବିଜୟ ସମ୍ଭାବନା ବେଶ ଅଧିକ ରହିଥିବା କୁହାଯାଉଛି। ସେହିପରି ସୋଫିଆଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେଡି ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା। ଏପଟେ ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମଧ୍ୟ କମ୍ ନୁହନ୍ତି। ସେ ବି ବିଜେଡି ଆଉ କଂଗ୍ରେସକୁ ଦେଉଛନ୍ତି କଡ଼ା ଟକ୍କର। ଡାକ୍ତର ପୂର୍ଣ୍ଣଚନ୍ଦ୍ର ସାରା ରାଜ୍ୟରେ ଜଣାଶୁଣା ନାଁ। ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ଭାବେ ରହିଛି ତାଙ୍କର ସ୍ୱତନ୍ତ୍ର ପରିଚୟ। ତେଣୁ ପୂର୍ଣ୍ଣଚନ୍ଦ୍ର ଏବେ ବେଶ ଚର୍ଚ୍ଚାରେ ରହିଥିବା ବେଳେ ସମର୍ଥକଙ୍କ ସଂଖ୍ୟା ମଧ୍ୟ ବେଶ ଅଧିକ ରହିଛି। ଯଦିଓ ପ୍ରକାଶ ବିଜେପି ଓ କଂଗ୍ରେସକୁ କଡ଼ା ଟକ୍କର ଦେଉଛନ୍ତି, ହେଲେ କଂଗ୍ରେସ ବିଜେପିର ହାୱା ବାରବାଟୀ କଟକରେ ଅଧିକ ରହିଛି। ପ୍ରଶାନ୍ତ ବାରବାଟୀ କଟକରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟ ଓ ଆଗକୁ ବାକି ଥିବା କାର୍ଯ୍ୟକୁ ପୂରଣ କରିବା କଥା କହି ଭୋଟ ଭିକ୍ଷା କରୁଛନ୍ତି। ତେବେ ଏହି ଆସନରେ ଏବେ ତିନି ପ୍ରମୁଖ ଦଳ ମଧ୍ୟରେ କଡ଼ା ଲଢ଼େଇ ହେଉଥିବା ବେଳେ କିଏ ମାରିବ ବାଜି ତାହା ନିର୍ବାଚନ ଫଳାଫଳ ପ୍ରକାଶ ପାଇଲେ ସ୍ପଷ୍ଟ ହେବ। କିନ୍ତୁ ଚା ଖଟିରେ ଚର୍ଚ୍ଚା ହେଉଛି, ବାପାଙ୍କ ଗଡ଼ରେ ବିଜୟର ଧ୍ୱଜା ଉଡ଼ାଇବେ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୋସ। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।